Hello my dear students, happy Gandhi Jayanti to all of you. ତ ପିଲାମାନେ, ଆଜି ମୁଁ କହିଲି ଯେହେତୁ ଆମେ ଯଦି ଦେଖିବା ଫାଦର ଅଫ୍ ନେସନ୍ ଗାନ୍ଧିଜୀଙ୍କର 155ତମ ପିଲାମାନେ ଦେଖିଲେ ଜନ୍ମ ବାର୍ଷିକ ଉତ୍ସବ ରହିଛି, ସମସ୍ତେ ନିଶ୍ଚିତ ରୂପେ ବହୁତ ଖୁସି ହେବା, ଆଜି ଆଉ ଦିନଟା ମନେ ପକାଇବା। ତ ତାଙ୍କର ଯେଉଁ ରହିଛି କି ବହୁତ ବଡ଼ ପ୍ରିନ୍ସିପଲ୍ ନନ୍ ଭାଓଲେନ୍ସ, ଅହିଂସା, ତାକୁ ନିଶ୍ଚିତ ରୂପେ ଆଜି ସମସ୍ତେ କ'ଣ କରିବା, ଆପଣେଇବା ଆଉ ମନେ ପକାଇବା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ କହିଲି ଆଜି ତୁମମାନଙ୍କର ଡିମାଣ୍ଡ ଥିଲା ସାର୍ କି ରିଭର୍ସ ଆଉ ଯେଉଁ ଟ୍ରିବ୍ୟୁଟାରୀ ତାର ଟ୍ରି ଗୁଡ଼ା ନେଇକି ଆସନ୍ତୁ, କାରଣ ମନେ ରହୁନି। ତ ନିଶ୍ଚିତ ପିଲାମାନେ ଆଜି ଆମେ ଦେଖିବା ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ର ଯେଉଁ ହିମାଳୟନ ରିଭର ରହିଛି ସେମାନଙ୍କ ଟ୍ରିବ୍ୟୁଟାରୀ ଗୁଡ଼ା, ତାକୁ ଟ୍ରିକ୍ରେ ମାଧ୍ୟମରେ ଆମେ ଆଗାମୀ 10-15 ମିନିଟ୍ ଭିତରେ ବୁଝିବା। ଆଉ ଗୋଟେ ସେସନ୍ ନେଇକି ଆସିବି ଯେଉଁଠି ତୁମର ପେନିନସୁଲା ରିଭର ଗୁଡ଼ା ରହିଛି, ତାର ସବୁ ଟ୍ରିକ୍ ତୁମକୁ ଦେବି। ହଁ, ମନେ ଚାଲ ଲେଟ୍ କରିବାନି, ଆଗକୁ ବଢ଼ିବା। ଦେଖ, ଏଇଠି ଯଦି ଆମେ ଦେଖିବା ରିଭର ଗୁଡ଼ା ପିଲାମାନେ ଜେନେରାଲି ତୁମର ହେଇଗଲା କି ଗୋଟେ ମାଉଣ୍ଟେନ୍ ହଉ, ହେଲା ଗୋଟେ ମାଉଣ୍ଟେନ୍ ହେଲା କିମ୍ବା ତୁମର ଗୋଟେ ପ୍ଲାଟୁ ରହିଲା, ନାଇଁ ମାଉଣ୍ଟେନ୍ ହେଇଗଲା କିମ୍ବା ତୁମର ଗୋଟେ ପ୍ଲାଟୁ ରହିଲା, ପ୍ଲାଟୁରୁ ଜେନେରେଟ୍ ହେଇକି ଆସନ୍ତି, କାହିଁକିନା ନଦୀର ପାଣିର ଧର୍ମ ନିମ୍ନଗାମୀ, ସବୁବେଳେ କ'ଣ ନିମ୍ନକୁ ଯିବ ନା। ଦେଖିଲେ ଏକରେ ଗୋଟେ ନଦୀ ଗୋଟେ ଗ୍ଲାସିୟରରୁ ଓରିଜିନେଟ୍ ହେଇପାରେ କିମ୍ବା ତୁମର ଦେଖିଲେ ପିଲାମାନେ ଗୋଟେ ଆକ୍ୱାଫିୟରୁ ବି ଷ୍ଟାର୍ଟ ହେଇକି ଆସିପାରେ ନା, ଆକ୍ୱାଫିୟରୁ ଷ୍ଟାର୍ଟ ହେଇପାରେ। ତ ଆସିଲା ଏଇଠି ମୋର ତାର ହେଡ୍ ଷ୍ଟ୍ରିମ୍ ବନିଲା, ବନିଲା ପରେ ନଦୀଟି ପ୍ରବାହିତ ହେଇଯିବ। ତ ପାହାଡ଼ରୁ ଆସିଲା ପରେ ପ୍ଲେନ୍କି ଏଣ୍ଟର କଲା ପରେ ଯାଇକି ସେ ତୁମ ପ୍ଲେନ୍ରେ ଡେଲ୍ଟା ତ୍ରିକୋଣ ହିଁ ବନେଇବ, ହେଲା ଅଲଗା ଅଲଗା ବ୍ରାଞ୍ଚେସ୍ ଯାଇ କ'ଣ ନା ସମୁଦ୍ରରେ ପଡ଼ିଯିବ ନା। ମନ ଯଦି ଆମେ ସପୋଜ୍ କି ଗଙ୍ଗା କଥା ଦେଖିବା, ହେଡ୍ ଷ୍ଟ୍ରିମ୍ ଦେଖିଲେ ତୁମର ପିଲାମାନେ ଦେଖିଲେ ସତପନ୍ଥ ଗ୍ଲାସିୟର, ନୁହେଁ ସତପନ୍ଥ ଗ୍ଲାସିୟର ବଦ୍ରିନାଥ ପାଖରୁ ଅଳକାନନ୍ଦା ଆସେ। ଏପଟେ ଯଦି ଦେଖିବା ମନେକର ଧନ୍ୟ ଆମର ଯମୁନୋତ୍ରୀ ଗ୍ଲାସିୟର ପାଖରୁ ଭାଗୀରଥୀ ଆସିବ, ଆସିକି ତୁମ ଦେବପ୍ରୟାଗ ପାଖରେ ମିଶିବ, ଯେଉଁଠି ଗଙ୍ଗା ନାଁରେ ପ୍ରବାହିତ, ଇଏ ହେଡ୍ ଷ୍ଟ୍ରିମ୍ ହେଇଗଲା। ତାପରେ ଗଙ୍ଗାକୁ ମଝିରେ ମଝିରେ ଆସି ଆହୁରି ତୁମର ଇଏ ରାମଗଙ୍ଗା ହେଇଗଲା, ଗୋମତୀ ହେଲା, ଘାଗରା ହେଲା, ଏଇଟା ମିଶିଲା। ଏପଟେ ଯମୁନା ଆସି ମିଶିଲା। ଏସବୁ ନଦୀ ଗୁଡ଼ାକ ହେଲା, ଏଇ ନଦୀ ଗୁଡ଼ାକ କ'ଣ କଲେ ନା ଏଇ ଯେଉଁ ରହିଲେ ଛୋଟ ନଦୀ ଗୁଡ଼ା, ଏମାନେ ମୁଖ୍ୟ ନଦୀ ଯେଉଁ ଗଙ୍ଗା ହେଲା ଆକୁ ଏମାନେ ପାଣି ଟ୍ରାଇବୁଟ୍ କଲେ, ଯୋଗେଇଲେ ନା ନାଇଁ ଦେଲେ। ତେଣୁ ଏଗୁଡ଼ା ଆମେ ଟ୍ରିବ୍ୟୁଟାରୀ କହିବା। ଏଗୁଡ଼ା କ'ଣ କହିବା? Tributary. These are known as tributary. और ଯଦି ଆମେ କହିବା ଉପନଦୀ, ଭାଇ ତ ଉପରେ ରହିଛି, ଏଗୁଡ଼ା ସବୁ ଉପନଦୀ ଆଉ ନା ଦେଖିଲେ ଲୋୟର କୋର୍ସରେ ଗଲେ ଆମେ ଯଦି ହୁଗୁଳି ଦେଖିବା, ଏପଟେ ପିଲାମାନେ ଭାଗୀରଥୀ ପୁଣି ଯେଉଁଟା ପଦ୍ମା ହେଇ ବାଂଲାଦେଶ ଯାଉଛି, ଏମାନେ ସେପାରେଟ୍ ହେଇଯାଉଛନ୍ତି, ମାନେ କ'ଣ ଡିଫରେଣ୍ଟ ବ୍ରାଞ୍ଚେସ୍ ହେଇଗଲେ। ତ ଏଗୁଡ଼ା କ'ଣ କହିବା ନା ଆମେ ଯେଉଁ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଖ୍ୟ ନଦୀରେ ପାଣି ଗୁଡ଼ା ଭାଗ ଭାଗ ହେଇଯାଉଛି, ଆକୁ ଆମେ କ'ଣ କହିବା? Branches, sub branches or distributaries. ଆକୁ ଆମେ କ'ଣ କହିବା? ଡିଷ୍ଟ୍ରିବ୍ୟୁଟାରିଜ୍ ମାନେ ଶାଖା ନଦୀ। ଆକୁ ଆମେ କ'ଣ କହିବା? ଶାଖା ନଦୀ। ସମସ୍ତେ ବୁଝିପାରିଲ? ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜେନେରାଲି ଆମେ ଦେଖିବା ଟ୍ରିବ୍ୟୁଟାରୀ ରିଭର ଆଉ ଟ୍ରିବ୍ୟୁଟାରୀ, ତାକୁ ଗୋଟେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତ ପ୍ରଥମେ ପିଲାମାନେ ଦେଖିବା ଆମେ କ'ଣ ଦେଖିବା, ଚାଲ ନା ଆମେ ଫାର୍ଷ୍ଟ ଦେଖିବା କ'ଣ ଦେଖିବା, ଦି ଗଙ୍ଗା ରିଭର ନା ଗଙ୍ଗା ରିଭର ସିଷ୍ଟମ ଦେଖିବା। The Ganga river system, Ganga river. ତମର ଗଙ୍ଗା ରିଭର ଦେଖିଲେ ଟ୍ରିବ୍ୟୁଟାରୀକି ଆମେ ଦୁଇ ଭାଗରେ ଦେଖିବା, ଆମେ ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା। ମନେ ରଖ, ଯେତେବେଳେ ଦେଖ, ଯେତେବେଳେ ବି ଯେକୌଣସି ନଦୀର ଗୋଟେ left bank right bank tributary ଜାଣିବା ପାଇଁ ହେଲେ ତୁମେ କ'ଣ କରିବ ନା ସେ ନଦୀ ତୁମେ ଦେଖ ଗଙ୍ଗା ଯଦି ଦେଖିବା, ମା ଗଙ୍ଗା ଶିବ ବାବାଙ୍କର ଜଟାରୁ ବାହାରିଛନ୍ତି ନା ନାଇଁ, ବାହାରି ପିଲାମାନେ ପୁରା ଯାଉଛନ୍ତି, ତୁମେ ନିଜକୁ ଶିବ ବାବା କରିଦେବ ହେଲା। ଯେକୌଣସି ନଦୀକୁ ମୁଣ୍ଡରୁ ନାକ ଉପରେ ଛାଡ଼ିଦେବ, ହାତ ଖୋଲା ରଖିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଯେଉଁଗୁଡ଼ା ଆସି ମିଶିଲା ତାକୁ left bank tributary, right hand ସାଇଡ଼ରୁ ଯେଉଁ ଟ୍ରିବ୍ୟୁଟାରୀ ମିଶିଲା ତାକୁ ଆମେ କ'ଣ କହିବା ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବୋଲି କହିବା। ଗଙ୍ଗା ନଦୀ କଥା ଯଦି ପିଲାମାନେ ଦେଖିବା, ଦେଖ ଗଙ୍ଗା ନଦୀ ପୁରା ଲେନ୍ଥ ଯଦି ଦେଖିବା ଗଙ୍ଗାର କେତେ ପଳେଇ ଆସିବ ନା ଆମର ଇଏ 2525 କିଲୋମିଟର ରହିବ ଲେନ୍ଥ ନା ନାଇଁ, 2525 କିଲୋମିଟର ଲେନ୍ଥ ରହିବ। ଇଏ ତୁମର ଦେଖିଲେ ପାଞ୍ଚଟା ଷ୍ଟେଟ୍ ଦେଇଯିବ, ପାଞ୍ଚଟା ଷ୍ଟେଟ୍ ଯଦି ଦେଖିବା ଆମେ ଉତ୍ତରାଖଣ୍ଡ ହେଇଗଲା, ହେଲା ଉତ୍ତରାଖଣ୍ଡ ହେଇଗଲା ପିଲାମାନେ ଦେଖିଲେ ଉତ୍ତରପ୍ରଦେଶ ହେଇଗଲା, ତୁମର ପଳେଇ ଆସିବ କି ନା ବିହାର ପଳେଇ ଆସିବ, ହଁ ବିହାର ହେଇଗଲା। ଦେନ୍ ତୁମର ୱେଷ୍ଟବେଙ୍ଗଲ ମେନ୍, ହଁ ୱେଷ୍ଟବେଙ୍ଗଲ ମେନ୍ ରହିବ। ତା ସହିତ ଦେଖିବା ଆମେ ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ବର୍ଡର 86 କିଲୋମିଟର ଯାଉଛି, ତେଣୁ ଝାଡ଼ଖଣ୍ଡ ବି ମିଶେଇ ଦେଇଥିବ ନା, ଝାଡ଼ଖଣ୍ଡ ମିଶେଇଥିବ। ଇଏ ପାଞ୍ଚଟା ଷ୍ଟେଟ୍ ଦେଇଯିବ, ଗଙ୍ଗା ନଦୀ ଯିବ ନା। ଗଙ୍ଗା ଇଣ୍ଡିଆର ସବୁଠୁ ଇଏ କ'ଣ ନା ଲଙ୍ଗେଷ୍ଟ ରିଭର ପଳେଇ ଆସିବ। ଆଉ ଆର ବେସିନ୍ ଏରିଆ ଦେଖିଲେ 8,61,404 ସ୍କୋୟାର କିଲୋମିଟର, ଯେଉଁଟାକି 10ଟା ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଆକୁ କଭର ଅପ୍ ରହିବ। ତ ଇଣ୍ଡିଆର ଲାର୍ଜେଷ୍ଟ ରିଭର ବେସିନ୍ ଏରିଆ ରହିବ। ତେଣୁ ଗଙ୍ଗାର ଯଦି ଆମେ ଟ୍ରିବ୍ୟୁଟାରୀ ଗୁଡ଼ା ମନେ ରଖିବା, ଦେଖ ଫାର୍ଷ୍ଟ ଯଦି ଆମେ ଆର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗାର ଦେଖିବା, ଦେଖ ଗଙ୍ଗା ଏଇଠି ପିଲାମାନେ ଦେଖିଲେ ତମର ପଳେଇ ଆସିଲା, ଏଇଟା ଆମେ ନେଇଯାଅ କ'ଣ ପଳେଇ ଆସିଲା ନା ଆମେ ସତପନ୍ଥ ଗ୍ଲାସିୟର ଯେମିତି କହିଲେ ବଦ୍ରିନାଥ ପାଖରୁ ଆସିଲା, ଏଠୁ ଗଙ୍ଗୋତ୍ରୀ ଗ୍ଲାସିୟର ପାଖରୁ ପଳେଇ ଆସୁ କିଏ ନା ଭଗୀରଥୀ ଆସି ମିଶିଗଲେ, କୋଉଠି ମିଶିଗଲେ ନା ଆମର ଦେଖିଲେ ଏଇଟା ଆମେ ପାଇଗଲେ କୋଉଠି ନା ଦେବପ୍ରୟାଗ, ହଁ ଦେବପ୍ରୟାଗ ପାଖରେ ମିଶିଗଲେ, ଦେବପ୍ରୟାଗ ପାଖରେ ମିଶିଲେ ନା, ମିଶିକି ଚାଲିଲା ଏଠୁ ଗଙ୍ଗା ହେଇକି ଏ ପ୍ରବାହିତ ହେଇ ଚାଲିଲା।
ତ ଆମେ ଏଇଠି ଚେଷ୍ଟା କରିବା ଜେନେରାଲି ଆର ଟ୍ରିବ୍ୟୁଟାରୀ ଗୁଡ଼ା ମନେ ରଖିବା ପାଇଁ, ହେଲା। ଦେଖିଲେ ଏଇଠି ପିଲାମାନେ, ଏସବୁ ହେଡ୍ ଷ୍ଟ୍ରିମ୍ କୋଉଠି? ଉତ୍ତରାଖଣ୍ଡରୁ ବାହାରି ଆସୁଛନ୍ତି। ଦେଖିଲେ ଏପଟେ ଯମୁନା ଦେଖିଲେ ଯମୁନୋତ୍ରୀ ଗ୍ଲାସିୟର ବାହାରି ଆସିବ। ଯମୁନୋତ୍ରୀ ଗ୍ଲାସିୟର କିଏ ବାହାରି ଆସିବ ନା ଯମୁନା ରିଭର ବାହାରି ଆସିବ। ଯମୁନା ରିଭର, ଯମୁନୋତ୍ରୀ ଗ୍ଲାସିୟର ବାହାରି ଆସିବ। ଯମୁନାର ଲାର୍ଜେଷ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଦେଖିବା, କିଏ ହେଇଯିବ? ଯମୁନା ରିଭର, ହେଲା, ଯମୁନା ରିଭର ହେଇଯିବ ଗଙ୍ଗାର ଲାର୍ଜେଷ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆଉ ସବୁ ଲାର୍ଜେଷ୍ଟ। ୟାର ଲେନ୍ଥ ଦେଖିଲେ ଯମୁନାର ପିଲାମାନେ ତମେ 1380 କିଲୋମିଟର ପାଇଯିବ, ହେଲା, ଲେନ୍ଥ ପାଇଯିବ। ଏ ଯମୁନୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରେ ବାହାରିବ, ବାନ୍ଦରପୁଞ୍ଜ ରେଞ୍ଜରୁ ବାହାରିକି ଆସିବ। ଇଏ ପାଖାପାଖି 800 କିଲୋମିଟର ପର୍ଯ୍ୟନ୍ତ ପୁରା ପାରାଲେଲ ଯିବ, ଯାଇକି କାହା ସହିତ ମିଶିବ ନା ଆଲାହାବାଦ ପାଖରେ ମିଶିବ ଗଙ୍ଗା ସହିତ। ଯେଉଁଠି ମିଶିବ ତାକୁ ପିଲାମାନେ ଆମେ କ'ଣ କହିବା? ଏ ଯେଉଁ ମିଳନ ସ୍ଥଳଟାକୁ ଆମେ ଜେନେରାଲି କ'ଣ କହୁଛନ୍ତି ନା ପ୍ରୟାଗରାଜ କହିବା, ହେଲା, ପ୍ରୟାଗରାଜ। ପ୍ରୟାଗରାଜ ଯେଉଁଟାକି ତୁମର 12 ବର୍ଷକୁ ଥରେ ମହାକୁମ୍ଭ ମେଳା ହୁଏ, ହେଲା। ଆକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହନ୍ତି। କୁହାଯାଏ ଆଗରୁ ସରସ୍ୱତୀ ନଦୀ ଏଇଠି ପଡ଼ୁଥିଲା ନା ଏ ଜାଗା। ତେଣୁ ଆଲାହାବାଦର ନାଁ ଚେଞ୍ଜ କରି ବର୍ତ୍ତମାନ ଆମେ ପ୍ରୟାଗରାଜ ଅଲରେଡ଼ି କରିସାରିଛନ୍ତି, ଦେଖିଲେ। ତାପରେ ଏପଟେ ଦେଖିଲେ ତୁମେ ମୈକାଲ ରେଞ୍ଜର ନର୍ଥ ଇଷ୍ଟର୍ଣ୍ଣ ସ୍ଲୋପ୍ରୁ ବାହାରିଯିବ। ଆଉ ଗୋଟେ ଟ୍ରିବ୍ୟୁଟାରୀ ଦେଖିବା ରାଇଟ୍ ବ୍ୟାଙ୍କରେ କିଏ ଯିବ ନା ସୋନ୍ ରିଭର, ହେଲା। ଇଏ ଯାଇକି ଛୋଟନାଗପୁର ପ୍ଲାଟୋ ରିଜନ୍ ଦେଇକି ଇଏ ଯାଇକି ପିଲାମାନେ କୋଉଠି ମିଶିଯିବ? ତମର ଇଏ ବିହାରରେ ମିଶିବ, ହେଲା, ବିହାରରେ ମିଶିଯିବ। କିଏ ମିଶିବ ନା ସୋନ୍ ରିଭର, ସୋନ୍ ରିଭର ମିଶିବ, ସୋନ୍ ରିଭର, ସୋନ୍ ରିଭର ମିଶିବ ବିହାରରେ ଯାଇକି। ତ ହେଲେ ମେନ୍ ଦୁଇଟା ଆମେ ଯଦି ଦେଖିବା ରାଇଟ୍ ବ୍ୟାଙ୍କରେ ଏ ଦୁଇଟା ଟ୍ରିବ୍ୟୁଟାରୀ ଆସିବେ, ହେଲା। କାହିଁକିନା ଗଙ୍ଗା ନଦୀ ତୁମର ମୁଣ୍ଡ ଯଦି ଏପଟେ, ବେକ ଏପଟେ, ତୁମ ରାଇଟ୍ ହ୍ୟାଣ୍ଡ ଏପଟେ ରହିବ, ଲେଫ୍ଟ ହ୍ୟାଣ୍ଡ ଏପଟେ ରହିବ। ତ ଦୁଇଟା ମେନ୍ ଟ୍ରିବ୍ୟୁଟାରୀ। ତା ସହିତ ଯେଉଁ ହୁଗୁଳି ରହିଛି, ହୁଗୁଳି ପିଲାଙ୍କ ଟ୍ରିବ୍ୟୁଟାରୀ ଦାମୋଦର, ହଁ, ଦାମୋଦର ରିଭର ଛୋଟନାଗପୁର ପ୍ଲାଟୋ ରିଜନ୍ ଯାଇ ମିଶିଥିବ। ତେଣୁ ଦାମୋଦର ଏଇଟାକୁ ମିଶେଇ ଦେଇକି ଆମେ ଗୋଟେ ମନେ ରଖିଥିବା କ'ଣ ନା ଆମର ଦେଖ, କାହ୍ନା ଯଦି ଦେଖିବା ଅଧିକାଂଶ ଯମୁନା ନଦୀ କୂଳରେ ବୁଲୁଥିବେ, ହେଲା। ବୁଲୁ ବୁଲୁ ଗୋଟେ ଦିନ କାହ୍ନାକୁ ଖୋଜି ମା ଯଶୋଦା ପାଇନାହାନ୍ତି, ହେଲା। ତ ପାଇନାହାନ୍ତି ଯେତେବେଳେ ଦେଖିଲେ କାହ୍ନା ଯମୁନା କୂଳ ନେଇ କୁଆଡ଼େ ଗଲା, ମା ଯଶୋଦା ଚାଲି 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 ରାଇଟ୍ ବ୍ୟାଙ୍କରେ ପଳେଇ ଆସିବେ। ଗଙ୍ଗାର ରାଇଟ୍ ବ୍ୟାଙ୍କରେ ପିଲାମାନେ ପଳେଇ ଆସିବେ। ମା କ'ଣ କରିବେ ନା ରାଇଟ୍ ବ୍ୟାଙ୍କରେ ପଳେଇ ଆସିବେ ଗଙ୍ଗାରେ। କିଏ ନା ମା ଯଶୋଦା, ହେଲା। ତ ଦେଖିଲେ ମା ଯଶୋଦା ଗଙ୍ଗା ନଦୀର କ'ଣ ରାଇଟ୍ ବ୍ୟାଙ୍କ ରହିବେ। ତେଣୁ ଆମେ ଯଦି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିବା, ହେଲା, right bank tributary, right bank tributary ଗୁଡ଼ା କ'ଣ କରିବା ନା ଆମର ଫର୍ମୁଲା ପିଲାମାନେ କ'ଣ କରିବା ନା ଆମର ମା ଯଶୋଦା, ହେଲା, ମା ଯଶୋଦା, ମା ଯଶୋଦା କ'ଣ କରିବେ ନା ଗଙ୍ଗାର ରାଇଟ୍ ବ୍ୟାଙ୍କରେ କାହ୍ନାକୁ ଖୋଜୁଛନ୍ତି। ତ ଯଶୋଦାରେ ଜରେ ଯମୁନା ପଳେଇ ଆସିଲା, ସରେ ସୋନ ପଳେଇ ଆସିଲା, ଦାରେ ପିଲାମାନେ ଦାମୋଦର, ନା ନାଇଁ, ଦାମୋଦର ପଳେଇ ଆସିଲା, ନା ନାଇଁ। ଏଇ ଟାଇପ୍ରେ ଆମେ ଦେଖିଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଦେଖିବା କାରଣ ନା ଗଙ୍ଗାର ପଳେଇ ଆସିବ। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ା ଦେଖିଲେ ଆମେ କ'ଣ କ'ଣ ପାଇଯିବା ନା ଦେଖ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଦେଖିବା ଆମର, ଆକୁ ଗୋଟେ ଏମିତି ଷ୍ଟୋରିରେ କରିକି ମନେ ରଖିନିଅ, ହେଲା। ତ ଲେଫ୍ଟ ବ୍ୟାଙ୍କରେ କ'ଣ ପଳେଇ ଆସିବ? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାର କାର ମନେ ଅଛି? ଲେଖିଦିଅ ଜଲ୍ଦି ଜଲ୍ଦି। ଫର୍ମୁଲା କ'ଣ କ'ଣ ମନେ ଅଛି? କାର କାର ମନେ ଅଛି ନା ଆମର ଦେଖିଲେ ତ ଗଙ୍ଗାର ଲେଫ୍ଟ ବ୍ୟାଙ୍କରେ କ'ଣ ହେବ ନା ଗୋଟେ ଷ୍ଟୋରି ପିଲାମାନେ ଏମିତି ଦେଖ, ମନେ ରଖ ଯେ କ'ଣ ହେବ ନା ଦିନେ ମା ସୀତାଙ୍କୁ ତ ରାବଣ ଧରିକି ପଳେଇବ। ରାମଚନ୍ଦ୍ର ମନ ଦୁଃଖରେ ବୁଲୁଥିଲେ, ବୁଲୁ ବୁଲୁ ତ ମା ଗୋମତୀ ଆସି ଦେଖିବେ, କହିଲେ କ'ଣ ହେଲା? ସ୍ତ୍ରୀ ଯଦି ହଜିଗଲା ଆଉ ସାଙ୍ଗସାଥି କିଛି କାମରେ ଆସିବନି, କାହିଁ ଟେନସନ୍ ନେଉଛୁ? ଟେନସନ୍ ସ୍ତ୍ରୀ ଆଜି ନହେଲେ ଆଣିବ, ଏତେ ପାୱାରଫୁଲ୍ ହେଇଛୁ, ଖୋଜି ଖୋଜି ଆଣିବ, କ'ଣ ଟେନସନ୍ ଅଛି? ଚାଲ ବୁଲି ଆସିବା ଆମେ ଯାଇକି। କ'ଣ ନା ଆମେ ଟିକେ ଦେଖି ଆସିବା। କ'ଣ ଦେଖି ଆସିବା ନା ଆମର ଆମେ ଦେଖିବି ଆସିବା କଟକ ବାଲିଯାତ୍ରା ଦେଖିବାକୁ ଗଲେ। ଯାଉ ଯାଉ ବାଲିଯାତ୍ରା ସରିଗଲାଣି, ହେଲା, ସରିଗଲାଣି। ତ କଟକ ମହାନଦୀ କୂଳରେ ବୁଲିଲେ, ବୁଲୁ ବୁଲୁ ମା ଗୋମତୀଙ୍କର ଘାଗରାଟା ଖସିଯାଇଛି। ହେଲେ ଆଙ୍କେ ଆସିବା କଥା ଲକ୍ଷ୍ମଣ ଦେଖିଛି, କହିଲେ ହଉ ହଉ ହେଇଯାଉ। ଯେତେବେଳେ ଫେରିଲେ ଜାମ୍ବ ସେଠି ଅଛି, ତ ପ୍ରଭୁଙ୍କୁ ତ ପଚାରି ପାରିବେ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ଗୋମତୀର ଘାଗରା କୁଆଡ଼େ ଗଲା? ଲକ୍ଷ୍ମଣ କହିଲା ଭଲ କଥା ହଉ, ଏବେ କିଏ ଖାଇଲା ପଣିସ କାହା ମୁଣ୍ଡରେ ଅଠା, ହଁ ମୋତେ ଭଲ କଥା କହୁଛ। ନାଇଁ, ରାମ ଜାନେ ଗୋମତିକା ଘାଗରା ହେଲା ଖସି ମହାନଦୀରେ। ସେ କ'ଣ କହିବେ ନା ଆମର ରାମ ଜାନେ, ରାମ ଜାନେ ଗୋମତିକା, ହେଲା, ଗୋମତିକା ଘାଗରା ଗଲା ଖସି। କୋଉଠି ଖସିଗଲା ନା ମହାନଦୀରେ, ହେଲା, ମହାନଦୀରେ, ମହାନଦୀ କୂଳରେ ଆଉ ହେଲା ଖସିଗଲା କହିଲେ। ତ ଆକୁ ମନେ ରଖିବା ପାଇଁ ଯେ ଚାହିଁବା ପିଲାମାନେ ଆମେ କ'ଣ କରିବା ନା ଏଇ ଯେଉଁ ଟ୍ରିବ୍ୟୁଟାରୀ ଗୁଡ଼ା ଦେଖିଲେ ଆମେ ରାମ ଜାନେ, ରାମ ଜାନେ ପଳେଇ ଆସିବ କି ନା ତମର ରାମଗଙ୍ଗା, ହଁ ରାମଗଙ୍ଗା ପଳେଇ ଆସିବ, ହଁ ଟ୍ରିବ୍ୟୁଟାରୀ ରାମଗଙ୍ଗା ପଳେଇ ଆସିବ, ହେଲା, ଦୁତାଲି ରେଞ୍ଜରୁ ବାହାରି ଆସିବ ରାମଗଙ୍ଗା, ରାମ ଜାନେ ରାମଗଙ୍ଗା, ହେଲା ରାମଗଙ୍ଗା। ଗୋମତିକା, ଗୋମତୀ, ଏ ଗୋମତୀ ପଳେଇ ଆସିବ, ଗୋମତୀ ରାମଗଙ୍ଗା ପରେ ଗୋମତୀ ପଳେଇ ଆସିବ, ଗୋମତୀ କା ଘାଗରା, ଘାଗରା ରିଭର ଗୁଲା ମାନ୍ଧାତା ପିକ୍ ତମର ତିବେତାନ ରିଜନ ବାହାରି ଆସିବ, ନେପାଳ ଦେଇକି ପିଲାମାନେ ଆସିବ। ନେପାଳର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲାର୍ଜେଷ୍ଟ ରିଭର ଯଦି ଘାଗରା ରିଭର। ନେପାଳ ଏ ଘାଗରା ରିଭର କର୍ଣ୍ଣାଲି ରିଭର ନାଁରେ କୁହନ୍ତି, ହେଲା, କର୍ଣ୍ଣାଲି ରିଭର କୁହନ୍ତି। ଘାଗରା, କର୍ଣ୍ଣାଲି ବା ମଞ୍ଚୁ ରିଭର କହିବ। ଇଏ ନେପାଳ ଲଙ୍ଗେଷ୍ଟ ରିଭର ଆସିବ। ଆଉ ଲେଫ୍ଟ ବ୍ୟାଙ୍କରେ ଦେଖିଲେ ଲାର୍ଜେଷ୍ଟ ରିଭର ଆସିବ, ଲାର୍ଜେଷ୍ଟ Largest river of Ganga on left bank. ହଁ, ଲେଫ୍ଟ ବ୍ୟାଙ୍କ, ଲେଫ୍ଟ ବ୍ୟାଙ୍କ ମନେ ସବୁଠୁ ଲାର୍ଜେଷ୍ଟ ରିଭର ଦେଖିଲେ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଦେଖିଲେ ଆମେ ଯମୁନା କହିବା, 1380 କିଲୋମିଟର ରହିବ। ଘାଗରା ରିଭରର ଲେନ୍ଥ 1080 କିଲୋମିଟର ରହିବ ନା, 80 କିଲୋମିଟର ରହିବ। ଏ କିନ୍ତୁ ଲେଫ୍ଟ ବ୍ୟାଙ୍କରେ ସବୁଠୁ ଲାର୍ଜେଷ୍ଟ ଆସିବ ଆକୁ ମନେ ହେଲା ଘାଗରା। ଗଲାରେ ପିଲାମାନେ କ'ଣ କହିବା ନା ଆମେ ଗଣ୍ଡକ, ଗଲାରେ ଆମେ କହିବା ଗଣ୍ଡକ ରିଭର ହେଲା ଗଣ୍ଡକ। ଖସିରେ କୋଶି ରିଭର ନା ନାଇଁ, ଖସିରେ କୋଶି ରିଭର, କୋଶି ରିଭର, କୋଶି କୋଉଠି ନା ମହାନଦୀରେ, ମହାନଦୀ ତ ନାଇଁ, ମହାନନ୍ଦା ରିଭର ବୋଲି କହିବେ, ହେଲା ମହାନନ୍ଦା ରିଭର, ମହାନନ୍ଦା ରିଭର କହିବେ, ହେଲା ମହାନନ୍ଦା, ମହାନନ୍ଦା ରିଭର ହେଲା। କୋଶିକି ଆମେ ସରୋ ଅଫ ବିହାର କହିବା। ତ କୋଶିକି ଆମେ ସପ୍ତକୋଶି ମଧ୍ୟ କୁହନ୍ତି। ଆମର କୋଶି, ତରୁଣ କୋଶି, ବରୁଣ କୋଶି, ସନ୍ କୋଶି, ପୂର୍ଣ୍ଣ କୋଶି ହେଲା, ଏସବୁଗୁଡ଼ା ଆସିବ, ସାତଟା ସପ୍ତକୋଶି ଉପରେ ଆସିବ। ତେଣୁ ଉପରେ ଯେତେବେଳେ ନେପାଳରେ ବର୍ଷା ଫର୍ଷା ହେବ, ଅଧିକ ବନ୍ୟା ଆସିବ, ଏଠି ପାଣି ଆସିବ, ଆସିଲେ କ'ଣ ନା କୋଶି ନଦୀରେ ଅଧିକ ବନ୍ୟା ହୁଏ। The most flood prone river in India ପଚାରିଲେ ମଧ୍ୟ କୋଶି ନଦୀ କହିବ, ହେଲା ମନେ ରଖିଥିବ। ଠିକ୍ ଅଛି। ଇଏ ରହିଲା ପିଲାମାନେ ଦେଖିଲେ ଆମେ କ'ଣ ଲେଫ୍ଟ ବ୍ୟାଙ୍କରେ, ତେଣୁ ରାମଜାନେ, ଗୋମତିକା, ଘାଗରା ହେଲା, ଖସି କୋଉଠି ନା ମହାନଦୀରେ କହିବା। ରାଇଟ୍ ବ୍ୟାଙ୍କରେ ମା ଯଶୋଦା ଗଙ୍ଗା ରାଇଟ୍ ବ୍ୟାଙ୍କରେ ବୁଲୁଛନ୍ତି ହେଲା। ଦେଖିଲେ ଏଇ ଟାଇପ୍ରେ ଆମେ ଗଙ୍ଗା ନଦୀ ସହିତ ତାର ଟ୍ରିବ୍ୟୁଟାରୀ ଗୁଡ଼ା ମନେ ରଖିଲେ। ତ ବର୍ତ୍ତମାନ ଯଦି ଆମେ ପିଲାମାନେ ଯିବା ନେକ୍ସଟ ଯିବା, ଆମେ ପଳେଇବା କ'ଣ ନା ବ୍ରହ୍ମପୁତ୍ର ରିଭର ହେଲା, ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭରକୁ ପିଲାମାନେ ଦେଖିଲେ ଆର ଆମେ ଟ୍ରିବ୍ୟୁଟାରୀ ଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରିବା। ବ୍ରହ୍ମପୁତ୍ର ରିଭର ଯଦି ଦେଖିବା ଆମେ ତ ପିଲାମାନେ ଏ ତିବେତାନ ରିଜନରୁ କୈଳାସ ପର୍ବତରୁ ଷ୍ଟାର୍ଟ ହେବ ନା, ତିବେତାନ ରିଜନକୁ ଷ୍ଟାର୍ଟ ହେଇଯିବ ନା ଇଏ କୈଳାସ ପର୍ବତରୁ ଷ୍ଟାର୍ଟ ହେବ ନା, କୈଳାସ ପର୍ବତରୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ତମର ଇଏ ଚେମିୟରଡୁଙ୍ଗ ଗ୍ଲାସିୟର ପାଖରୁ ବାହାରିବ। କୋଉଠି ବାହାରିବ? ଚେମିୟରଡୁଙ୍ଗ ଗ୍ଲାସିୟର ବାହାରିବ ନା, ଗ୍ଲାସିୟର ଓରିଜିନେଟ୍ ହେଇକି ଏପଟେ କୈଳାସ ପର୍ବତ ରହିଲା, ଇଏ ଆମର ଗ୍ରେଟର ହିମାଳୟ ରେଞ୍ଜ ନା ଇଏ ମଝିରେ ତିବେତାନ ପ୍ଲେନ୍ ଯିବ। ତିବେତ ରିଜନରେ ଆକୁ ପିଲାମାନେ ଜେନେରାଲି ସାଙ୍ଗପୋ ରିଭର କୁହନ୍ତି। ସାଙ୍ଗପୋ ଗୋଟେ ପବିତ୍ର ନଦୀ ଆଉ ହେଲା। ଚାଇନା ଲୋକମାନେ ଆକୁ ୟାରଲାଙ୍ଗ ଜାଙ୍ଗବୋର କହିବେ, ୟାରଲାଙ୍ଗ ଜାଙ୍ଗବୋ ରିଭର କହିବେ ନା, ଜାଙ୍ଗବୋ ରିଭର କହିବେ ହେଲା। ଇଏ ଚାଲିବ, ଇଏ ଯାଇକି ତମର ନାମଚା ବାରୁଆ ପିକ୍ ପରେ ଦିହାଙ୍ଗ ଗର୍ଜ, ଦିହାଙ୍ଗ ଗର୍ଜ ଅରୁଣାଚଳ ପ୍ରଦେଶରେ, ଦିହାଙ୍ଗ ଗର୍ଜ ବା ସିଆଙ୍ଗ ଗର୍ଜ ପାଖରେ ଇଏ ଏଣ୍ଟର କରିବ କୋଉଠି ନା ଆମର ଅରୁଣାଚଳ ପ୍ରଦେଶ ଏଣ୍ଟର କରିବ। ତେଣୁ ଅରୁଣାଚଳ ପ୍ରଦେଶରେ ଜେନେରାଲି ଆକୁ ଅରୁଣାଚଳ ପ୍ରଦେଶରେ ଆକୁ ଆମେ ଜେନେରାଲି କ'ଣ ନା ଏଇଟା ଆମେ ଆକୁ ସିଆଙ୍ଗ ରିଭର, ସିଆଙ୍ଗ ଅର ଦିହାଙ୍ଗ ରିଭର ନାଁରେ ଜାଣିବା, ଦିହାଙ୍ଗ ରିଭର ନାଁରେ ଜାଣିବା କାହାକୁ ନା ଆମର ବ୍ରହ୍ମପୁତ୍ରକୁ। ତାପରେ ଇଏ ଆସାମ ଭ୍ୟାଲି ରିଜନରେ ହେଲା, ଆସାମ ଭ୍ୟାଲିରେ ବାହାରିବ ହେଲା, ଆସାମ ଭ୍ୟାଲିରେ କ'ଣ ହେବ ନା ସେଠି ବାହାରିବ, ଆସାମ ଭ୍ୟାଲି ଇମର୍ଜ ହେବ। ଏଠି କାଟେ ନା ସାଦିଆ ପାଖରେ ବାହାରିବ, ଗୋଟେ ବାହାରି ପଡ଼ିବ ନା ଆମର ସାଦିଆ ପାଖରେ ବାହାରିବ, ସାଦିଆ ଗୋଟେ ଧୋଳା ସାଦିଆ ବ୍ରିଜ୍ ହେଲା ସେ ପାଖରେ ତମର ଅରୁଣାଚଳ ପ୍ରଦେଶକୁ ଆସାମ କନେକ୍ଟ କରୁଛେ, ଇଣ୍ଡିଆର ଲଙ୍ଗେଷ୍ଟ ରିଭର ବ୍ରିଜ୍ ଦେଖିବା। ଏଇ ଜାଗାରେ କ'ଣ ହେବ ନା ତମର ସାଦିଆ ପାଖରେ ଇଏ ଆସି ତମର କିଏ ନା ଆମର ଦିବାଙ୍ଗ ରିଭର ଆଉ ଲୋହିତ ରିଭର ମିଶିଯିବେ। ଇଏ ସିଆଙ୍ଗ ରିଭର, ଦିବାଙ୍ଗ ଆଉ ଲୋହିତ ହେଲା, ଦିବାଙ୍ଗ ଆଉ ଲୋହିତ ଏ ସିଆଙ୍ଗ ରିଭର ସହିତ ମିଶିଲା ପରେ ଏଇଠି କ'ଣ ଆକୁ ବ୍ରହ୍ମପୁତ୍ର ହେଇଯିବ। ଇଏ ଆସାମରେ ସାଦିଆରୁ ପିଲାମାନେ ଧୁବ୍ରି ପର୍ଯ୍ୟନ୍ତ ହେଲା, ଏଇ ସାଦିଆରୁ ଧୁବ୍ରି ପର୍ଯ୍ୟନ୍ତ ଇଏ ବ୍ରହ୍ମପୁତ୍ର ନାଁରେ ବହିବ ହେଲା, ବ୍ରହ୍ମପୁତ୍ରା ରିଭର ନାଁରେ ବହିବ ହେଲା। ଧୁବ୍ରି ପରେ ଇଏ କ'ଣ ହେଇଯାଉଛି ନା ଇଏ ବାଂଲାଦେଶକୁ ଏଣ୍ଟର କରିଯିବ। ଯେଉଁଠି ବାଂଲାଦେଶ ବି ଏଣ୍ଟର କରିଯିବ ତ ବାଂଲାଦେଶରେ ପିଲାମାନେ ଆକୁ ଆମେ କ'ଣ ନାଁ ଦେବା ନା ଆମେ ଯମୁନା, JAMUNA, Jamuna river ନାଁରେ ଜାଣିବା। ଏପଟ ଯେଉଁ ଆମର ଗଙ୍ଗା ପୁଣି ସେ ଫାରକା ବ୍ୟାରେଜ ପାଖରୁ ଇଏ ଭାଗୀରଥି ଆଉ ହୁଗୁଳି ଭାଗ ହେଇଥିବ। ଏ ଭାଗୀରଥୀଟା ଯେତେବେଳେ ଫାରକା ବ୍ୟାରେଜ ପରେ ଇଏ ଏଣ୍ଟର କରିଯିବ କୋଉଠିକି ନା ବାଂଲାଦେଶ ଏଣ୍ଟର କରିବ, ସେଠି ତାକୁ ଆମେ ଗଙ୍ଗାକୁ ପିଲାମାନେ କ'ଣ କହୁଥିବା ନା ଏଇଠି ପଦ୍ମା ବୋଲି କହୁଥିବା, ଗଙ୍ଗାକୁ ଆମେ ପଦ୍ମା ବୋଲି କହୁଥିବା ହେଲା, ପଦ୍ମା ବୋଲି କହିବା। ଇଏ ପଦ୍ମା ଆଉ ଗଙ୍ଗା, ଏ ପଦ୍ମା ଆଉ ଗଙ୍ଗା ଆସିକି ମିଶିବେ କୋଉଠି ନା ଗୁଆଲୁଣ୍ଡ ପାଖରେ ମିଶିବେ। ଇଏ ଗୁଆଲୁଣ୍ଡ ବାଂଲା ମାନେ ବାଂଲାଦେଶ, ବାଂଲାଦେଶ ଗୁଆଲୁଣ୍ଡ ପାଖରେ ମିଶିବେ, ଯେଉଁଠୁ ଆକୁ ଜେନେରାଲି ମେଘନା ରିଭର ବୋଲି କହିଲେ। ମେଘନା ରିଭର ଆସିକି ଏଠି ପଡ଼ିଯିବ କୋଉଟା ବେ ଅଫ୍ ବେଙ୍ଗଲରେ ପଡ଼ିବ ହେଲା, ମେଘନା ପଡ଼ିବ। ଏପଟେ ଆସିଥିବ ହୁଗୁଳି ରିଭର। ଏ ଭିତରେ ୱାର୍ଲଡର ଲାର୍ଜେଷ୍ଟ ଆଲୁଭିଆଲ ଡେଲ୍ଟା ଯାହାକୁ ସୁନ୍ଦରବନ ଡେଲ୍ଟା କହିବା ବନେଇବ ନା, ସୁନ୍ଦରବନ ଡେଲ୍ଟା ଇଏ ବନେଇବ ନା, ସୁନ୍ଦରବନ ଡେଲ୍ଟା ବନେଇବ। ଟୋଟାଲ ଲେନ୍ଥ ଦେଖିଥିଲେ ଆର 2900 କିଲୋମିଟର ରାଉଣ୍ଡ ଆସିବ ନା, 2900 କିଲୋମିଟର ରାଉଣ୍ଡ ପୁରା ଲେନ୍ଥ ଯଦି ଆମେ ଦେଖିବା କାହାର ପଳେଇ ଆସିବ ନା ଆମର ବ୍ରହ୍ମପୁତ୍ରା ନଦୀର ପଳେଇ ଆସିବ। ଆର ଯଦି ଆମେ ଟ୍ରିବ୍ୟୁଟାରୀ ଗୁଡ଼ା ଦେଖିବା, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଲା, ଲେଫ୍ଟ ବ୍ୟାଙ୍କ ଦେଖ ତମର ଯଦି ମୁଣ୍ଡ ଏଇଟା ରହିଲା, ବଡି ଏଇଟା ରହିବ, ତାହେଲେ ତମ ରାଇଟ୍ ହ୍ୟାଣ୍ଡଟା ଉପରକୁ ରହିବ, ଏପଟ side right hand, left side ଏପଟେ। ତେଣୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ା ଦେଖିଲେ ଆମେ ମନେ ରଖିପାରିବା ଗୋଟେ ଟ୍ରିକ୍ ମାଧ୍ୟମରେ କ'ଣ ନା DDL କାକା ହେଲା, DDL କାକା।
ଡିଡିଏଲ୍ କାକା କରି ତମେ ମନେ ରଖିପାରିବ। ଡିଡିଏଲ୍ କାକା ମାନେ ଶାହରୁଖ ଖାନ ଯିଏ ଆଉ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଡିଡିଏଲ୍ କାକା ଆମର ହେଲା। ଦିରେ ପିଲାମାନେ କ'ଣ ପଳେଇ ଆସିବ ଦେଖ, ଆମେ ଏଠି ପାଇଗଲେ ଦିବାଙ୍ଗ ରିଭର ହେଲା, ଦିବାଙ୍ଗ ରିଭର। ଦେନ୍ ତମର ଆଉ ଗୋଟେ ଦିରେ ଧନସିରି ରିଭର ହେଲା। ଦେନ୍ ତମର ଏଲ୍ରେ ଲୋହିତ। ତ କ'ଣ କ'ଣ ପଳେଇ ଆସିଲା ନା ଆମର ଦିବାଙ୍ଗ, ଲୋହିତ, ଧନସିରି, ଧନସିରି, କାଲାଙ୍ଗ, ଆଉ ଗୋଟେ କୋପିଲି ନା, କାଲାଙ୍ଗ, କୋପିଲି, ଏସବୁଗୁଡ଼ା ପଳେଇ ଆସିଲା ଲେଫ୍ଟ ବ୍ୟାଙ୍କରେ ହେଲା। ରାଇଟ୍ ବ୍ୟାଙ୍କରେ ବ୍ରହ୍ମପୁତ୍ର କ'ଣ କ'ଣ ଟ୍ରିବ୍ୟୁଟାରୀ ରହିବ ନା ଆମର ସୁଭା ମାଷ୍ଟ୍ରେ, ମନେ ଅଛି ନା? ରାଇଟ୍ ବ୍ୟାଙ୍କ ଏପଟେ ଉପରେ ରହିଲା ରାଇଟ୍ ବ୍ୟାଙ୍କ। ରାଇଟ୍ ବ୍ୟାଙ୍କରେ କ'ଣ ଆସିବ ନା ଆମର ସୁଭା ମାସଟ୍ର। ଯିଏ ଯେମିତି ମନେ ରଖିବ, ଯାହାର ଯେମିତି ମନେ ଅଛି ମନେ ରଖିବ, କିଛି ଅସୁବିଧା ନାହିଁ। ଅଲଗା ଯଦି ଟ୍ରିକ୍ ଜାଣିଛି ତା ଅନୁସାରେ ମନେ ରଖିବ, କିଛି ନାହିଁ। ତ ଦେଖିଲେ ଆମେ ରାଇଟ୍ ବ୍ୟାଙ୍କରେ ପିଲାମାନେ କ'ଣ କ'ଣ ପାଇଯିବା? ରାଇଟ୍ ବ୍ୟାଙ୍କରେ ଆମେ ପାଇଯିବା କ'ଣ କ'ଣ ପାଇଯିବା ନା ଆମର ପଳେଇ ଆସିଲା ଦେଖ, ଏଠି ଦେଖିଲେ ଆମର କ'ଣ ପଳେଇ ଆସିଲା ନା ଆମର ସୁଭା ମାଷ୍ଟ୍ରେ, ସୁବନସିରି, ତ ଭାରେଲି, ସୁବନସିରି, ଭାରେଲି, ମାନସ, ସାଙ୍କୋସ, ଟିଷ୍ଟା ହେଲା। ଟିଷ୍ଟା ଦେଖିଲେ ପାହୁନିର ଗ୍ଲାସିୟର ପାଖରୁ ସିକିମରୁ ଆସିବ, ଟିଷ୍ଟା ଖାଙ୍ଗସେ ଗ୍ଲାସିୟର ପାଖରୁ ଆସିବ ଟିଷ୍ଟା, ଆଉ ରାଇଠକ ହେଲା, ରାଇଠକ। ତ ଇଏ ମନେ ରଖ, ସୁବନସିରି, ଭାରେଲି, ମାନସ, ସାଙ୍କୋସ, ଟିଷ୍ଟା ଆଉ ରାଇଠକ ହେଲା। ଏ ସବୁଗୁଡ଼ା ଦେଖିଲେ କ'ଣ ହେଇଯିବ ନା ତମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଇଯିବ କାହାର ନା ବ୍ରହ୍ମପୁତ୍ରାର। ବ୍ରହ୍ମପୁତ୍ର ଲେଫ୍ଟ ବ୍ୟାଙ୍କରେ ଡିଡିଏଲ୍ କାକା, ରାଇଟ୍ ବ୍ୟାଙ୍କରେ ସୁଭା ମାଷ୍ଟର ହେଲା ମନେ। ତ ଆଗକୁ ଯଦି ଯିବା ଆମେ ଇନ୍ଦସ୍ ରିଭର ରହିଲା। ତ ଆଗକୁ ଦେଖିଲେ ଆମେ କ'ଣ ପାଇବା ପିଲାମାନେ ନା ଦି Indus river. Indus river, Indus river ଆମେ ଯଦି ଦେଖିବା, ଇନ୍ଦସ୍ ରିଭର ପିଲାମାନେ ଦେଖିଲେ ପୁରା western most Himalayan river Indus river ଆସିବ। ଏ ପିଲାମାନେ ତୁମର ଯଦି ଦେଖିବା ଆମେ କେଉଁଠୁ ନା ଆମର କୈଳାସ ପର୍ବତରୁ ତୁମର କ'ଣ ରହିଯିବ ନା ଆମର ଏଇଠୁ ବୋଖରଚୁ ଗ୍ଲାସିୟର, ହଁ, ବୋଖରଚୁ ଗ୍ଲାସିୟରରୁ ପାଣି ଆସେ, ଆସି ତୁମର କ'ଣ କୈଳାସ ମାନସରୋବର ରହିଲା, ମାନସରୋବର ଲେକ୍ ରହିଲା। ମାନସରୋବର ଲେକ୍ରୁ ଇଏ ବାହାରିବ କିଏ ନା ଆମର ଇନ୍ଦସ୍ ରିଭର ବାହାରି ଚାଙ୍ଗଲା ପାସ୍ରେ ଇଏ ଏଣ୍ଟର କରିଯିବ କେଉଁଠି ନା ତୁମର ଇଏ ଲଦାଖକୁ ଏଣ୍ଟର କରିଯିବ ହେଲା। ଲଦାଖ କରିବ, ଲଦାଖ କରିବା ପରେ ଏପଟେ ଆସିବ, ଆସିକି ଇଏ ବାହାରିବ ପାକିସ୍ତାନ ବାହାରି ଇଏ ଆସିବ ଇନ୍ଦସ୍ ରିଭର ଆସିବ। ଇନ୍ଦସ୍ ରିଭର ଦେଖିଲେ ଏଇ ହିମାଳୟରେ ତୁମର ସିଓକ, ନୁବ୍ରା, ଜସ୍କର, ସିଓକ, ନୁବ୍ରା, ଗିଲଗିଟ୍ ହେଲା, ଏସବୁ ଗୁଡ଼ାକ ଟ୍ରିବ୍ୟୁଟାରୀ ଗୁଡ଼ା ମିଶିବେ ହେଲା। ଟ୍ରିବ୍ୟୁଟାରୀ ଏ ଜସ୍କର ପଳେଇ ଆସିଲା, ଇଏ ସିଓକ ପଳେଇ ଆସିଲା, ନୁବ୍ରା ପଳେଇ ଆସିବ ହେଲା, ଗିଲଗିଟ୍ ପଳେଇ ଆସିବ, ଏଗୁଡ଼ା ରହିବ। ଏଗୁଡ଼ା ପ୍ରାୟ ଏକ୍ଜାମ୍ରେ ସେତେ ପଚାରେ ହେଲା। ଆଉ ଏପଟେ ଦେଖିଲେ ବାହାରକୁ ଇଏ ଥିଲା ହିମାଳୟରେ ଟ୍ରିବ୍ୟୁଟାରୀ ଗୁଡ଼ା, ମାନେ ଆମେ ଲଦାଖ ରିଜନ୍ ପାଇବା, ଜାମ୍ମୁ କାଶ୍ମୀର ଲଦାଖ ରିଜନ୍। ଏଇଠି ଯଦି ଆମେ ଦେଖିବା ଏପଟେ ତୁମର କିର୍ତାର ହିଲ୍ କମ୍ପ୍ଲେକ୍ସ, ଯେଉଁଟା ସୁଲେମାନ ରେଞ୍ଜ, ସୁଲେମାନ ରେଞ୍ଜରୁ ତୁମର ପଳେଇ ଆସିବ। ଏପଟେ ଦେଖିଲେ କିଏ କିଏ ପଳେଇ ଆସିବ ନା ଆମର ଦେଖିଲେ ଗୁମଲ, କୁରମ ହେଲା, ଗୁମଲ, କୁରମ, ଭିବୋଆ, ଟୋକି, ହଁ, ଏସବୁଗୁଡ଼ା ଆସିବେ ଏ ସୁଲେମାନ ରେଞ୍ଜରୁ। ଏଇଟା କେଉଁଠି ଆସିବେ? ସୁଲେମାନ ପର୍ବତ ହେଲା, ସୁଲେମାନ ରେଞ୍ଜ, କିର୍ତାର ହିଲ୍ କମ୍ପ୍ଲେକ୍ସ ତୁମର ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡ଼ର ହେଇଯିବ, ସେଇଠୁ ଆସିବେ। ସେଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇ ଖାଲି ଜାଣିଥାଅ ଭିବୋଆ, ଟୋକି, ଗୁମଲ, କୋରମ, ଏଗୁଡ଼ା ଆସିବେ। ଏଇଠି କିନ୍ତୁ ପାଞ୍ଚଟା ଟ୍ରିବ୍ୟୁଟାରୀ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ପଚାରେ ଆମର କ'ଣ କ'ଣ ପଳେଇ ଆସିବ ନା ଆମର ପିଲାମାନେ ଦେଖିଲେ ଇଏ ପଳେଇ ଆସିବ ଆମର ଚେନାବ, ହଁ, ଇଏ ପଳେଇ ଆସିବ ପିଲାମାନେ କ'ଣ ଆସିବ ନା ଝେଲମ, ହଁ, ଝେଲମ, ଝେଲମ ଆଉ ଚେନାବ ଆସିକି ଟ୍ରିମୁ ପାଖରେ ମିଶିବେ, ଏ ଦୁଇଟା ମିଶି ଆସୁଥିବେ। ଏଠି ପିଲାମାନେ ପଳେଇ ଆସିବ, କିଏ ପଳେଇ ଆସିବ ନା ଆମର ରବି, ରବି, ରବି ଆସିକି କେଉଁଠି ମିଶିଯିବ ନା ତୁମର ଦେଖିଲେ ଏଇଠି ସରାଇ ସିନ୍ଧୁ ପାଖରେ, ସରାଇ ସିନ୍ଧୁ ପାଖରେ ତୁମର ଇଏ ଚେନାବ, ଝେଲମ, ଚେନାବ ଆଉ ରବି ଏଇଟା ସରାଇ ସିନ୍ଧୁ ପାଖରେ ମିଶିବେ। ଏପଟେ ପିଲାମାନେ ଦେଖିଲେ ତୁମର ରାକାସ୍ତାଲ, ହଁ, ରାକାସ୍ତାଲ, ରାକାସ୍ତାଲ ପାଖରୁ ଆସିବ କିଏ ଆସିବ ନା ସତଲୁଜ ରିଭର। ସତଲୁଜ ରିଭର ହିମାଚଳ ପ୍ରଦେଶ ସିପକିଲା ପାସ୍ ଦେଇକି ଏଣ୍ଟର କରିବ, ବାହାରି ଚାଲିବ। ଆ ଉପରେ ତୁମର କ'ଣ ନା ଆମର ଭାକରା ନଙ୍ଗଲ ଡ୍ୟାମ୍ ପାଇଯିବା ଆମେ। ଭାକରାଟା ତୁମର ହେଇଯିବ ହିମାଚଳ ପ୍ରଦେଶ, ନଙ୍ଗଲ ପଞ୍ଜାବ ପଟେ ରହିଯିବ, ଇଏ ବାହାରିକି ଆସିବ ନା। ଇଏ ଆସିଗଲା ପରେ ଏଇଠି ତୁମର କ'ଣ ବିଆସ କୁଣ୍ଡ ପାଖରୁ ବିଆସ ରିଭର ଆସିବ। ବିଆସ ରିଭର ଆସିକି ଇଏ ପଞ୍ଜାବର ହାରିକି ପାଖରେ ମିଶିବ। କାହା ସହିତ ନା ଆମର ମିଶିଯିବ ସତଲୁଜ ସହିତ ମିଶିଯିବ ନା, ହାରିକି ପାଖରେ ମିଶିବ। ମିଶିଲା ପରେ ଇଏ ଆସିବ ମିଶିକି, ଏଗୁଡ଼ା ଆଗକୁ ଆସିକି ମିଶିଯିବେ। ଇଏ ତିନିଟା ରିଭର ଆଗରୁ ମିଶିଥିବେ, ମାନେ ମିଶିଗଲେ। ମିଶିଗଲା ପରେ ଏଇଠୁ ଏମାନଙ୍କୁ କ'ଣ କହିବା? ପଞ୍ଚନଦ, ପଞ୍ଚନଦ ବା ପଞ୍ଚଡ଼, ଏଠି ଆସିବ ପଞ୍ଚଡ଼, ହଁ, ପଞ୍ଚଡ଼, ପଞ୍ଚଡ଼ ବୋଲିକା ଇଏ ମିଶିଯିବ। ଏଇ ମିଠାନକୋଟ, ହଁ, ପାକିସ୍ତାନର ମିଠାନକୋଟ ପାଖରେ ଏ ଯାଇ ପଡ଼ିବ, ମିଠାନକୋଟ ପାଖରେ ଯାଇ ପଡ଼ିବ ହେଲା। ତାପରେ ଇନ୍ଦସ୍ ଡେଲ୍ଟା ରିଜନ୍ ଯାଇ ପଡ଼ିବ, ଇନ୍ଦସ୍ ରିଭର ହେଲା ଆମର ମିଠାନକୋଟ ପାଖରେ ପଡ଼ିବ। ଏଇ ଯେଉଁ ଦେଖିବା ପାଞ୍ଚଟା ଟ୍ରିବ୍ୟୁଟାରୀ ଜେନେରାଲି ଆମେ ଦେଖିଲେ କିଏ କିଏ ଦେଖିଲେ ନା ଆମର ଇଏ ସତଲୁଜ ହେଇଗଲା, ଯିଏକି ରାକାସ୍ତାଲ ପାଖରୁ ତିବେତରୁ ବାହାରୁଛି। ଏ ଯେଉଁଠୁ ବାହାରି ଯିବ ତାକୁ ଲାଙ୍ଗଚେନ୍ ଖମ୍ବା ବୋଲି, ଖମ୍ବନ ବୋଲି କହିବା, ଲାଙ୍ଗଚେନ୍ ଖମ୍ବନ ବୋଲି କହିବା। ଏ ଚାଲିବ, ଏ ବିଆସ ରିଭର ହେଇଗଲା। ଇଏ ପିଲାମାନେ ଦେଖିଲେ ତୁମର କ'ଣ ହେଇଗଲା ନା ଆମର ରବି ହେଇଗଲା, ଚେନାବ ହେଲା, ଝେଲମ ହେଇଗଲା, ଆଉ ଇଏ ଇନ୍ଦସ୍। ଏଇ ଯେଉଁ ଦେଖିଲେ ଏସବୁ ଟ୍ରିବ୍ୟୁଟାରୀ ଗୁଡ଼ାକ। ହଁ, ଏ ପଳେଇ ଆସିଲା। ଆମେ କ'ଣ ଦେଖିଲେ ନା ଆମର ଇଏ ଝେଲମ, ହଁ, ଝେଲମ ହେଇଗଲା, ଇଏ ଇନ୍ଦସ୍ ରହିଲା ମେନ୍, ଇନ୍ଦସ୍ ରହିଲା, ଇଏ ତୁମର ଚେନାବ ପଳେଇ ଆସିଲା। ଦେନ୍ ଆମେ ଦେଖିଲେ ଇଏ ରବି ନଦୀ ପିଲାମାନେ, ଇଏ ହେଲା ବିଆସ ରିଭର, ଇଏ ହେଲା ଆମର ସତଲୁଜ ରିଭର, ନା ନାଇଁ, ସତଲୁଜ ରିଭର। ଏଗୁଡ଼ାକ ଇନ୍ଦସ୍ ୱାଟର ଟ୍ରିଟି ତୁମର 1960ରେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହେଇଥିବ, 1960 ମସିହାରେ ହେଲା। ଇନ୍ଦସ୍ ୱାଟର ଟ୍ରିଟି କେବେ ହେବ ନା 1960ରେ ଇଣ୍ଡିଆ ପାକିସ୍ତାନ ଭିତରେ ହେଇଥିବ। ଆଇବିଆରଡିର ଚିଫ୍ ବା ୱାର୍ଲଡ ବ୍ୟାଙ୍କର ଚିଫ୍ ଇଏ ମିଡ଼ିଏସନ୍ କରିଥିବେ ନା, ମଧ୍ୟସ୍ଥତାରେ ହେଇଥିବ 1960ରେ। ତ ଏ ଭିତରେ ଏ ନଦୀ ଗୁଡ଼ାକ ପାଣି ସବୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି କାହା ଉପରେ ନା ଆମର ଇଣ୍ଡିଆ ଆଉ ପାକିସ୍ତାନ ଉପରେ। ତ ସମୟ ସମୟ ପଚାରେ, ତୁମର ଜେଟିରେ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଥିଲା, ଝେଲମ ନଦୀର କେତେ ପରସେଣ୍ଟ ପାଣି ଇଣ୍ଡିଆ ବ୍ୟବହାର କରିବ? ତ ତେଣୁ ଏଇଟାକୁ ମନେ ରଖିବା ପାଇଁ, ଏ ଟ୍ରିବ୍ୟୁଟାରୀଟାକୁ ମନେ ରଖିବା ଗୋଟେ କ'ଣ କ୍ରୋନୋଲୋଜି କରିଦିଅ। ଏ ଉପରକୁ, ଏଇଠୁ ଉପରକୁ ନେଇଯାଅ, ଆକୁ କରିଦିଅ CJI, Chief Justice of India, Chenab, Jhelum ଆଉ ଇନ୍ଦସ୍, ନା ନାଇଁ? ଏଇଠି ପିଲାମାନେ କରିଦିଅ RBS, ଆକୁ ତଳକୁ RBS, RBS ବା ରବି ସାର୍, ଯେମିତି କରିକି ମନେ ରଖିପାରିବ। ଯଦି ରବି ସାର୍ ପଢ଼ଉଛନ୍ତି, ରବି ସାର୍ ମନେ ରଖିଲେ ଭଲ, ଏଇ ଜାଗାରେ ମନେ ପଡ଼ିଯିବ ରବି ସାର୍। ତ ରବି, ବିଆସ ଆଉ ସତଲୁଜ, ଏ ତିନିଟା ରିଭର ଭାଗ କରିଦିଅ। ତେଣୁ ଦେଖିଲେ ଏ ଯେଉଁ ଇନ୍ଦସ୍ ୱାଟର ଟ୍ରିଟି ସାଇନ୍ ହେବ, ସେଇଠି ତ ଆୟୁବ ଖାନ ପାକିସ୍ତାନର ଥିବ, ଆମ ଇଣ୍ଡିଆର ଜବାହରଲାଲ ନେହେରୁ ଥିବେ, ତା ସହିତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଉ ରବି ସାର୍ଙ୍କୁ ନିଆ ହେଇଥିବ ନା। କାହିଁକି ନା ଆମେ ମନେ ରଖିବା ପାଇଁ ଦେଖିଲେ ହେଲା, ପ୍ରକୃତରେ ମାନେ ଯାଇନଥିବେ, କିନ୍ତୁ ମନେ ରଖିବା ପାଇଁ ନିଆ ହେଇଥିବ। ତ ଆମର କ'ଣ କରିବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ପଚରା ହେବ, ତ ଏ ଟ୍ରିଟି ଅନୁସାରେ କେମିତି କ'ଣ ଭାଗ ବାଣ୍ଟିବା ପାଣି ସବୁ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କ'ଣ କରିବେ? ନ୍ୟାୟ କରିବେ। କହିବେ, ହଁ ଗଲା ପିଲାଟା ଘର ଛାଡ଼ିକି ଗୋଟେ ଯାଉଛି, ତାକୁ ଗୋଟେ କାମ କର, ଘରୁ ଯେତେବେଳେ ଛାଡ଼ିକି ଯାଉଛି ତାକୁ ସମ୍ପତ୍ତି ବାଡ଼ିର 80% ଦେଇଦିଅ। କିଏ ନା ପାକିସ୍ତାନକୁ 80% ପାଣି ଦେଇଦିଅ। କାହାର ନା ଆମର ଚେନାବ, ଝେଲମ ଆଉ ଇନ୍ଦସର ହେଲା। ଦେଖିଲେ, ଯେଉଁଠିକି 20% ପାଣି କାହାକୁ ନା ଇଣ୍ଡିଆକୁ, 20% ପାଣି ଇଣ୍ଡିଆ ବ୍ୟବହାର କରୁ, କାହାର ନା ଚେନାବ, ଝେଲମ ଆଉ ଇନ୍ଦସର ହେଲା ମନେ ରଖ। ତେଣୁ ଯଦି ପଚାରେ ଚେନାବର କେତେ ପରସେଣ୍ଟ ପାଣି ଇଣ୍ଡିଆ ବ୍ୟବହାର କରିବ? 20%। ଝେଲମର 20%, 80% ପାଣି କିଏ ନା ପାକିସ୍ତାନ ବ୍ୟବହାର କରିବ। ରବି ସାର୍ଙ୍କୁ ପଚାରେ, ସାର୍ ଆପଣ କ'ଣ କହୁଛନ୍ତି, କିନ୍ତୁ କ'ଣ ରବି ଭାଇ କହିଲେ ଭଲ କଥା, ହଉ ଥୋଡ଼ି ନା ବାପା ମା ଘରୁ ଆଡ଼େଇକି କାଢ଼ିଦେଲେ। ହେଁ, ସିଏ ଗଲା, ସିଏ ବାହା ହେଇଗଲା, କହିଲେ ନାଇଁ ତା ସ୍ତ୍ରୀ ତାର ଫ୍ରିଡ଼ମ୍ରେ ରହିବେ, ଖୁସି ରହିବେ, ବାପା ମା କାହିଁ ସେବା କରିବ? ତାପରେ ପୁଣି ପଇସା ପତ୍ର ଆଣିଲେ କାହିଁ ବାପା ମାଆଙ୍କୁ କଥା କରିବ? ସିଏ ତା ସେ ରୋଜଗାର କରି ତା ସ୍ତ୍ରୀ ଦେଲେ ଖୁସିରେ ରହିବ ବୋଲି ସେ ଗଲା। ତାହେଲେ କ'ଣ ଅଛି? ଆଉ ପୁଣି ବାପା ମା ଯେଉଁମାନେ କଷ୍ଟ କରି ପଇସା ରୋଜଗାର କରି ତାଙ୍କ ରହିଲେ ଭଲ ନା। ହଁ, ତାପରେ ଦେଖିଲେ ଅସୁବିଧା ସୁବିଧା ହେଲେ ଆଙ୍କର ପିଠିରେ କିଏ ପଡ଼େ? ସେମାନେ ତ ୟୁଥ୍ ଅଛନ୍ତି, ସେମାନେ କାହା ଚାକିରି କରିବେ, ଦୁଇ ଜଣ ଚାକିରି କରିବେ, ପଇସା ଇନକମ୍ କରିବେ ନା ନାଇଁ? ତେଣୁକରି ଚାକିରି କରିବେ। ତ ଗୋଟେ କାମ କର, ଗୋଟେ କାମ କର, ହଉ ଘରୁ ତ ଯାଉଛନ୍ତି ପିଲା ଗୁଡ଼ା, କ'ଣ କରିବା, ତଥାପି ତାଙ୍କୁ ଗୋଟେ 20% ଦେଇଦିଅ ପ୍ରପର୍ଟି, 20% ନେଇକି ଯାଆନ୍ତୁ, ସେମାନେ ନିଜେ ରୋଜଗାର କରିକି ଭଲ ମଣିଷ ହୁଅନ୍ତୁ, ଯଦି ଆସିବେ ପଛେ ଦେଖାଯିବ। ହଁ, ଆଉ 80% ତ ବାପା ମା ପଇସା ରୋଜଗାର ତାଙ୍କ ପାଖରେ ଥାଉ। ମାନେ ଯଦି ଆମେ କହିବା ରବି ସାର୍ ବା ଆରବିଏସ୍କୁ ଏସବୁ ନଦୀର 80% ପାଣି ଇଣ୍ଡିଆ ବ୍ୟବହାର କରିବ, 20% ପାଣି ପାକିସ୍ତାନ ଯିବ। ବଟ୍ ଆଜ୍ ଏ କନଭେନସନ୍, बाप हर रोज बाप होता है, बेटा हर रोज बेटा होता है, ନା ନାଇଁ? ଦେଖିଲେ ତ ଆଜ୍ ଏ କନଭେନସନ୍ 1960ରୁ ଆଜି ପର୍ଯ୍ୟନ୍ତ ଦେଖିଲେ, ଯେଉଁଟାକି ବର୍ତ୍ତମାନ କି ଭାଇରୁ ଭଗାରୀ, ଦୁଇଟା ଶତ୍ରୁ ଦେଶ ହେଲା ମଧ୍ୟ ତିନି ତିନିଟା ଯୁଦ୍ଧ ହେଇସାରିଲାଣି, କିନ୍ତୁ ଇଣ୍ଡିଆ ପିଲାମାନେ ଏ ଟ୍ରିଟିକି ମାନିକି କେବେ ମଧ୍ୟ ପାଣି ବନ୍ଦ କରିନି। ତ most tolerant country of the world କହିଲେ ଇଣ୍ଡିଆକୁ କହିବା ଅତ୍ୟୁକ୍ତି ହେବନି। କରିନି। ତ ସେ କହୁଛି ବାବାରେ ସେ ପାଣି ବି ସବୁ ନେଇ ବ୍ୟବହାର କରେ, ଏ ପାଣି ବ୍ୟବହାର ନେଇ କରେ, କିନ୍ତୁ ସମ୍ମାନ ସହିତ ବଞ୍ଚେ। ଆଜି ସାମ ଅଙ୍କଲଙ୍କ ପାଖକୁ, କାଲି ଚେପାନାକିଆ ମଉସା ପାଖକୁ ଯାଇକି ହାତ ପତାନା, ଦେଖିଲେ ନା? ଆଉ ନେ ସବୁବେଳେ କିନ୍ତୁ ସମ୍ମାନରେ ବଞ୍ଚେ, ଲୋକମାନେ ଡେଭଲପମେଣ୍ଟ କରୁ, ହେଲା ସବୁ ଜିନିଷ କି ଭଲରେ ରୁହ, ହେଲା କହିବ। ତ ଦେଖିଲେ, ତେଣୁକରି ଆମେ ମନେ ଇନ୍ଦସ୍ ୱାଟର ଟ୍ରିଟି ଅନୁସାରେ ଦେଖିଲେ ପିଲାମାନେ କ'ଣ ହେବ ନା ଆମର ଅପରିଆନ ଯେଉଁ ତିନିଟା ରିଭର ଚିନାବ, ଝେଲମ, ଇନ୍ଦସ୍, ଆର 80% ପାଣି ପାକିସ୍ତାନ ବ୍ୟବହାର କରିବ, 20% ପାଣି କିଏ ନା ଇଣ୍ଡିଆ ବ୍ୟବହାର କରିବ। ଲୋୟର କୋର୍ସ ଯେଉଁ ତିନିଟା ରହିବ ତମର କି ରବି, ବିଆସ, ସତଲୁଜ, ଆର 80% ପାଣି କିଏ ବ୍ୟବହାର କରିବ ନା ଆମର ଇଣ୍ଡିଆ ବ୍ୟବହାର କରିବ, 20% ପାଣି ପାକିସ୍ତାନ ବ୍ୟବହାର କରିବ। ତ ଆଜି ପାଇଁ ପିଲାମାନେ ସେସନ୍ ଏଇଠି ରଖିବା। ନେକ୍ସଟ ସେସନ୍ ଆଉ ନେଇକି ଆସି ତୁମର ପେନିନସୁଲା ରିଭର ଉପରେ, ତାର ରିଭର ଟ୍ରିବ୍ୟୁଟାରୀ ଟ୍ରିକ୍ ମାଧ୍ୟମରେ ତାକୁ ମନେ ରଖିବା। I hope this will helpful to all of you. ତ ଯେଉଁମାନେ ଟିକେ ସେସନ୍ ପିଲାମାନେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ କମେଣ୍ଟ କରିବାକୁ ଜମାରୁ ପିଲାମାନେ ଭୁଲିବନି। ତ ବହୁତ ବଢ଼ିଆ ଜବରଦସ୍ତ ଅଫର୍ ଆଜି ରହିଛି ଗାନ୍ଧୀ ଜୟନ୍ତୀ ପାଇଁ ତୁମମାନଙ୍କ ପାଇଁ। ତ Y595 code ବାହାର କଲେ ଓଡ଼ିଶା ମହାପ୍ୟାକ୍ 3500 ସମଥିଙ୍ଗରେ ପାଇଯିବ ପିଲାମାନେ। ତା ସହିତ ପୁରା 2 ବର୍ଷର ଭ୍ୟାଲିଡ୍ ରହିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଇଏ ଦେଖିଲେ 6ଟା, ସନ୍ଧ୍ୟା 6ଟାରେ ଇଏ ଅଫର୍ ଏଣ୍ଡ ହେଇଯାଉଛି। ତେଣୁ ଯେଉଁମାନେ ନେଇନ ଏବେ ହିଁ ନେଇଯାଅ। କୋଡ଼୍ ମନେ ରଖିଥିବ Y595 ନିଶ୍ଚୟ ବ୍ୟବହାର କରିବ। ତା ସହିତ ଏଇସବୁ କୋର୍ସେସ୍ ଗୁଡ଼ା ଅଛି, ଆକୁ ମଧ୍ୟ ତୁମେ ଆକ୍ସେସ୍ କରିପାରିବ, ହେଲା ମନେକର। ଯେଉଁମାନେ RHT LTR ପାଇଁ ଚାହୁଁଛ, ତାର ତ ଏବେ ଦେଖୁଛ ନଭେମ୍ବର 1ରେ ପଳେଇ ଆସିବ ନୋଟିଫିକେସନ୍, ଏବେ ହିଁ ନେଇଯାଅ। ଆକୁ ଭଲ ଜବରଦସ୍ତ ପ୍ରିପାରେସନ୍ କର। ସିପାହୀ ବେଚ୍ ଓଡ଼ିଶା ପୋଲିସ ପାଇଁ ପ୍ଲାନ୍ ରହିଛି, ହେଲା ଆମର। ବନ୍ଦେ ଭାରତ ଯଦି ଆମେ ଦେଖିବା ପ୍ଲାନ୍ ତୁମର ଏବେ ଏବେ ଷ୍ଟାର୍ଟ ହେଇଛି, ଏ ବହୁତ ବଢ଼ିଆ ଟାର୍ଗେଟ୍ ବେଚ୍। ଯେଉଁମାନେ ଜଏନ୍ କରିନ, ଜଏନ୍ କରିନିଅ। ଆଉ ଆଡା ଯେକୌଣସି କୋର୍ସ କିଣିବା ପାଇଁ ଆଡା ଓଡ଼ିଆ ଆପ୍ ମାଧ୍ୟମରେ ଗଲେ ଏଇଟା ଫଲୋ କରିବ, ଲାଷ୍ଟ Y595 code ବାହାର କରିବ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ ଫଲୋ କରିବ, ଲାଷ୍ଟ Y595 code ବାହାର କରିବ। Thank you all ପିଲାମାନେ। ଯେଉଁମାନେ ସେସନ୍ ଟିକେ ଲାଇକ୍ କରିଦିଅ, ସେୟାର କରିବା ଜମାରୁ ଭୁଲିବନି, କମେଣ୍ଟ କରିବା ଜମା ଜମା ଭୁଲିବନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thank you all, love you all. Happy Gandhi Jayanti to all of you again.